ଫଳାଉଛନ୍ତି ସୁନାର ଫସଲ। ଜେଲରେ ହୋଇଛି ପରିବା ଚାଷ। ସବୁଜଜିମାରେ ଭରିଯାଇଛି ଜେଲ ପରିବେଶ। ଚାଷ କଲେ ଦୂର ହେଉଛି କଏଦୀଙ୍କ ମାନସିକ ଦୁଶ୍ଚିନ୍ତା। ନିଜେ ଉତ୍ପାଦନ କରିବା ସହ ପରିବା ବିକ୍ରି କରୁଛନ୍ତି କଏଦୀ। ବ୍ରହ୍ମପୁର ଜେଲ୍ ବଗିଚାରୁ ବାହାରୁଛି ତଟକା ପନିପରିବା। ଆଉ ଏହି ତଟକା ପନିପରିବା ଚାଷ କରୁଛନ୍ତି ଜେଲରେ ରହିଥିବା ଆଜୀବନ କଏଦୀମାନେ। ଜେଲରେ ରହିଥିବା ପ୍ରାୟ 800 କଏଦୀଙ୍କ ମଧ୍ୟରୁ ଆଜୀବନ କଏଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କ ଚାଲିଚଳଣିରେ ସୁଧାର ଆଣିବା ନିମନ୍ତେ ଜେଲ୍ କର୍ତ୍ତୃପକ୍ଷ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି।
ଜେଲରେ ଥିବା ଇଏ ହେଉଛି ସେଇ କ୍ଷେତ, ଯେଉଁ କ୍ଷେତରେ ପ୍ରତ୍ୟେକ ଦିନ ଭରସା ଏବଂ ବିଶ୍ୱାସ ଜିତିଥିବା କଏଦୀମାନେ ଆସିକି କାମ କରନ୍ତି ଏବଂ ଏଇଠାରେ ସୁନାର ଫସଲ ଫଳାନ୍ତି। ଏମିତିକି ବିଭିନ୍ନ ପରିବା ହେଉ କିମ୍ବା ବିଭିନ୍ନ ଶସ୍ୟ ମଧ୍ୟ ଉତ୍ପାଦନ କରିଥାନ୍ତି।
ପ୍ରତିଦିନ ଭୋର 6ଟା ସମୟରେ ଆଜୀବନ କଏଦୀମାନଙ୍କୁ ସେମାନଙ୍କୁ ୱାର୍ଡରୁ ବାହାର କରାଯାଇଥାଏ। କଡ଼ା ସୁରକ୍ଷା ମଧ୍ୟରେ କଏଦୀମାନଙ୍କୁ ଜେଲ୍ ପରିସରରେ ରହିଥିବା ବଗିଚାକୁ ନିଆଯାଇଥାଏ। ବଗିଚାରେ ଚାଷ କରିଥାନ୍ତି କଏଦୀମାନେ। ପ୍ରାୟ 7 ଜଣ କଏଦୀଙ୍କୁ ଏହି ପନିପରିବା ଚାଷ କରିବାର ସୁଯୋଗ ଦିଆଯାଇଛି। ଏହି ପନିପରିବାକୁ ଜେଲ୍ର ରନ୍ଧା କାର୍ଯ୍ୟରେ ଲଗାଯିବା ସହ ଜେଲ୍ ବାହାରେ ବିକ୍ରି କରାଯାଏ। ଏଥିରୁ ଯାହା ଟଙ୍କା ମିଳେ, ସେଥିରେ କଏଦୀମାନଙ୍କୁ ପାରିଶ୍ରମିକ ଦିଆଯାଇଥାଏ।
ଏଇଠି ଯେଉଁ ପନିପରିବା ଯେତିକି ଚାଷ ହେଉଛି, ସେଗୁଡ଼ାକ ପ୍ରଥମେ ବନ୍ଦୀମାନଙ୍କ ଖାଦ୍ୟରେ ତାକୁ ବ୍ୟବହାର କରାହୁଏ। ତାପରେ ବଳକା ଯାହା ପରିବା ରହିଲା, ସେଇଟା ପବ୍ଲିକ୍ ସେଲ୍ କରାହୁଏ ଏବଂ ସେଇଠୁ ଯାହା ରେଭିନ୍ୟୁ ଆଦାୟ ହୁଏ, ସେଗୁଡ଼ାକ ସରକାରର ତହବିଲରେ ଡିପୋଜିଟ୍ କରାହୁଏ ଏବଂ ଯେଉଁ ବନ୍ଦୀମାନେ କାମ କରୁଛନ୍ତି, ସେମାନଙ୍କୁ ଇନସେଣ୍ଟିଭ୍ ଦିଆହୁଏ। ଯେମିତି ଆପଣଙ୍କର ତିନି ପ୍ରକାର କ୍ୟାଟାଗୋରୀ ଅଛି। ଗୋଟେ ହେଲା ଆପଣଙ୍କର ଅନସ୍କିଲ୍ଡ, ଯେଉଁମାନେ କି 95 ଟଙ୍କା ପାଉଛନ୍ତି, ସେମି ସ୍କିଲ୍ଡ 115 ଟଙ୍କା ଏବଂ ସ୍କିଲ୍ଡ ଯେଉଁମାନେ ରହୁଛନ୍ତି, ସେମାନେ 145 ଟଙ୍କା ପାଉଛନ୍ତି।
ଜେଲ୍ ପରିସରରେ ରହିଥିବା ପ୍ରାୟ 5 ଏକର ଜମିରେ ବର୍ତ୍ତମାନ ବାଇଗଣ, ଅମୃତଭଣ୍ଡା, ମରିଚ, ଗୁଆଁର, କଖାରୁ, କଲରା, କଦଳୀ, ଭେଣ୍ଡି ଭଳି ବିଭିନ୍ନ ପନିପରିବା ଚାଷ କରୁଛନ୍ତି କଏଦୀମାନେ। ଏହି ପନିପରିବାକୁ ପ୍ରତିଦିନ କଏଦୀଙ୍କ ଦ୍ୱାରା ହିଁ ତୋଳାଯାଇଥାଏ। ଏହାକୁ ତୋଳିବା ପରେ ଜେଲ୍ ବାହାରେ ରହିଥିବା ଦୋକାନରେ ବିକ୍ରି କରାଯାଏ। ଭଲ ଦର ସହ ତଟକା ପନିପରିବା କଏଦୀଙ୍କ ଦ୍ୱାରା ଉତ୍ପାଦିତ ହୋଇଥିବା ଯୋଗୁଁ ଗ୍ରାହକମାନେ ମଧ୍ୟ ବେଶ୍ ଖୁସିର ସହ କିଣିଥାନ୍ତି। ପ୍ରତିଦିନ ସକାଳ ସମୟରେ ପନିପରିବାର କିଣିବା ନିମନ୍ତେ ଜେଲ୍ ବାହାରେ ରହିଥିବା ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିଥାଏ।
ଆମର ପରିବା ଏଥର ବ୍ରହ୍ମପୁର ଜିଲ୍ଲାରେ ବହୁତ ହେଇଛି, ବହୁତ ଇଏ ଶୁଣାଯାଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ଆମକୁ କିଛି ତାଙ୍କୁ ସ୍କିଲ୍ ଟ୍ରେନିଂ ଦରକାର, ତାଙ୍କୁ କିଛି କୃଷିରେ ହେଉ କି ତାଙ୍କୁ ଅନ୍ୟ କିଛି ଧନ୍ଦାମୂଳକ ଶିକ୍ଷା ହେଉ, ଯେଉଁଥିରେ କି ସେମାନେ ନିଜର ଏଙ୍ଗେଜ୍ ହେଇପାରିବେ।
ତ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା, ସେଇଟା ହେଉଛି ଗୋଟେ ବଡ଼ କଥା। ସେମାନେ ଆମର ଭାଇ ଭଳିଆ, ସେମାନେ ଦେଶର ନାଗରିକ। ସେମାନେ ମୁଖ୍ୟ ସ୍ରୋତକୁ ଆଣିବା ସରକାରଙ୍କ ପ୍ରୟାସ କରିବା ଦରକାର ଆଉ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜେଲରେ ସଂସ୍କାର ଆଣିବା ପାଇଁ ସରକାର ନୂଆ ନୂଆ ଯୋଜନା କରୁଛନ୍ତି। ଜେଲର କଏଦୀମାନଙ୍କୁ ନେଇ କରାଯାଉଛି ପରିବା ଚାଷ। ଚାଷ କରୁଥିବାରୁ ତାଙ୍କ ମାନସିକତାରେ ହେଉଛି ପରିବର୍ତ୍ତନ।
ଜେଲ୍ କର୍ତ୍ତୃପକ୍ଷଙ୍କ ଏଭଳି ଅଭିନବ ପଦକ୍ଷେପ ଯେ ଅନେକ କଏଦୀଙ୍କୁ ମୁଖ୍ୟ ସୂତ୍ରରେ ସାମିଲ କରାଯାଇପାରୁଛି, ଆଉ ଯାହାକୁ ନେଇକି ଜେଲ୍ କର୍ତ୍ତୃପକ୍ଷଙ୍କ ଏ କାମକୁ ସବୁଠି ଭୂୟସୀ ପ୍ରଶଂସା ମଧ୍ୟ କରାଯାଉଛି। ବ୍ରହ୍ମପୁର ଜେଲ୍ ପରିସରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।